Guys, welcome to mini vlog. ତ ଏଠି ଦେଖିପାରୁଥିବେ, ମୋର ଲଗେଜ୍ ଅଲରେଡ଼ି ପ୍ୟାକିଂ ହେଇଗଲାଣି ଆଉ ବାକି କିଛିଟା ପ୍ୟାକିଂ କରୁଛି, କାହିଁକି ନା ଲାଷ୍ଟ ଡେ ଥିଲା ଆଜି ମୋ ବାପଘରର, ତ ମୁଁ ଶାଶୁଘରକୁ ପଳେଇବି। ଆଉ ଏଠି ପିହୁ ବସି ତା ଆଈ ସାଙ୍ଗରେ ଏନ୍ଜୟ କରୁଛି। ଆଉ ଏଠି ମୋ ଭାଇକି କହୁଛି ଯେ ମୁଁ ତ ଶାଶୁଘରକୁ ପଳେଇବି, ମୋ ପାଇଁ ପ୍ଲିଜ୍ ଟେଷ୍ଟି ଲସି ନେଇକି ଥରେ ଆସେ, ମୁଁ ପିଇବି। ତ ମୁଁ ଥଣ୍ଡା ଥଣ୍ଡା ଲସି ଦ୍ୱିପହରେ ପିଇଥିଲି। ତାପରେ ଇଭିନିଂରେ 4ଟା ବେଳେ ଆମେ ଯାଇଥିଲୁ, କାହିଁକି ନା ପିହୁର ମାମୁଁ କହିଥିଲା ଯେ ପିହୁ ତ ପଳେଇବ, ପୁଣି କେବେ ଆସିବ ଠିକ୍ ନାହିଁ, ତ ପିହୁକୁ ଟିକେ ପାର୍କ ବୁଲେଇ ଆଣିବା ଲାଷ୍ଟ ଟାଇମ୍ ପାଇଁ। ତ ପିହୁ ଆଜିକାଲି ନିଜେ ଝୁଲିବା ଶିଖିଗଲାଣି। ଏଠି ନିଜେ ବସି ଝୁଲୁଛି ଆଉ ଅନ୍ୟମାନଙ୍କୁ ଚାହିଁକି ରହୁଛି ଯେ ସେମାନେ ସବୁ କେମିତି ଅନ୍ୟ ସବୁ ଖେଳ ସବୁ ଖେଳୁଛନ୍ତି। ଆଉ ଏଠି ମୁଁ ପିହୁକୁ ଧରିକି କିଛି ଦୁଇ ତିନିଟା ରିଲ୍ସ ବନାଉଥିଲି। ଆଉ ଘରେ ଗରମ ଲାଗିଲା ବୋଲି ଆମେ ପାର୍କ ବୁଲିବା ପାଇଁ ପଳେଇ ଆସିଲୁ। କିନ୍ତୁ ଦେଖିପାରୁଥିବେ, ମୋ ଡ୍ରେସ୍ ପୁରା ଝାଳରେ ଭିଜି ଯାଇଛି, ବହୁତ ଗରମ, ଟିକେ ବି ପବନ ହେବାରେ ନାହିଁ। ଆଉ ଏଠି ପିହୁକୁ ମୁଁ ହସେଇବାରେ ଲାଗୁଥିଲି, କାହିଁକିନା ସେ ଭିଡ଼ିଓ କଲାବେଳେ ଅନ୍ୟମାନଙ୍କୁ ସବୁ, ଛୋଟ ପିଲାଙ୍କୁ ସବୁ ଚାହୁଁଥିଲା ଆଉ ଟିକେ ବି ହସୁନଥିଲା। ତ ଏଠି ମୁଁ ତାକୁ ହସେଇବାକୁ ଚେଷ୍ଟା କରୁଛି। ଆଜି ପିହୁ ସାଙ୍ଗରେ ବହୁତ ଏନ୍ଜୟ କଲି। ପିହୁ ଯେତେବେଳେ ପାର୍କ ଆସୁଛି, ସିଏ ବି ବହୁତ ଏନ୍ଜୟ କରୁଛି। ତ ଦିନଟା ଏମିତି କଟିଲା। ନେକ୍ସଟ।